ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ହେବା ପରେ ବ୍ରହ୍ମପୁରରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ଆସୁଛି ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁର, ଯେଉଁଠି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସରକାର ମାପିଚୁପି ନିଷ୍ପତ୍ତି ନେଇଛନ୍ତି, ଯେହେତୁ ସଂକ୍ରମଣର ଭୟ ରହୁଛି ଏବଂ କରୋନାର ସେକେଣ୍ଡ ୱେଭ୍ ଆଶଙ୍କା କରାଯାଉଛି ଏବଂ ୟା ଭିତରେ ଆନ୍ଧ୍ରର ଉଦାହରଣ ମଧ୍ୟ ରହିଛି, ଯେହେତୁ ସ୍କୁଲ ଖୋଲିଲା ଆନ୍ଧ୍ରରେ, ସେଠାରେ କରୋନା ସଂକ୍ରମିତ ହେଲେ। ୟାରି ଭିତରେ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ସ୍ଥଗିତ ରଖିଛନ୍ତି ସ୍କୁଲ ହେବା ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ସ୍ଥଗିତ ରଖାଯାଇଛି। ବ୍ରହ୍ମପୁରରେ କିଭଳି ପ୍ରତିକ୍ରିୟା ଆସୁଛି, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ଆସୁଛି ପ୍ରକାଶ?
ନିଶ୍ଚିତ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେଉଁ ପୂର୍ବ ନିଷ୍ପତ୍ତିକୁ ବଦଳାଇଛନ୍ତି ଅର୍ଥାତ୍ ସ୍ଥଗିତ ରଖିଛନ୍ତି, ନିଶ୍ଚିତ ଆମେ କହିପାରିବା ଇଏ ହେଉଛି ଆନ୍ଧ୍ରପ୍ରଦେଶ ଚିତ୍ରର ପ୍ରତିଫଳନ। କାରଣ ସେଠି ଯେମିତି ସେମାନେ ତରବରିଆ ଭାବେ ବିଦ୍ୟାଳୟ ଖୋଲିଦେଲେ, ପୁଣି ଥରେ ଯେଉଁ କରୋନାର ଭୟାବହତା ବୃଦ୍ଧି ପାଇଲା, ତ ତାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଏଠି ଯଦି ପୁଣି ଥରେ ଖୋଲାଯାଏ ସେମିତି କିଛି ପରିସ୍ଥିତି ବିଗିଡ଼ିଯିବ କି, ସେମିତି କିଛି ସ୍ଥିତି ଉପୁଜିବ କି। ତ ଏଥିପାଇଁ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତିକୁ ବଦଳାଇଛନ୍ତି ଅର୍ଥାତ୍ ସ୍ଥଗିତ ରଖିଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଯେ ପୂର୍ବରୁ ଯେତେବେଳେ ମନ୍ତ୍ରୀ ଏ କଥା ଘୋଷଣା କରିଥିଲେ ସେତେବେଳେ ବିଦ୍ୟାଳୟ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିଲା। ତ ବିଦ୍ୟାଳୟରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ସେମାନେ ଚିନ୍ତା କରୁଛନ୍ତି, ପ୍ରକୃତରେ ବର୍ତ୍ତମାନ ଯଦି ସ୍ଥଗିତ ରଖାଯାଏ ସ୍କୁଲ ଖୋଲିବା ତାହେଲେ ପିଲାଙ୍କର ପାଠପଢ଼ା ଉପରେ ତାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଏ ବିଦ୍ୟାଳୟରେ ଯେଉଁ ଅଛି, ଆମେ ଆସିଛୁ ବ୍ରହ୍ମପୁର ଯେଉଁ ଭିବିଗିରି ମହିଳା ବିଦ୍ୟାଳୟକୁ ଯେଉଁ ଆସିଛୁ, ସେଠି ଆମର ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ମନ୍ତ୍ରୀ ଯେଉଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯେ ଆପଣଙ୍କର ନଭେମ୍ବର 15 ତାରିଖ ପରେ ଅର୍ଥାତ୍ 16 ଅନୱାର୍ଡସ ଆପଣଙ୍କର ସ୍କୁଲ ଖୋଲିବ ନବମରୁ ଦ୍ୱାଦଶ ପିଲାମାନଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ତାକୁ ସ୍ଥଗିତ କରିଦେଇଛନ୍ତି। ତ ପ୍ରକୃତରେ କେମିତି ଆପଣମାନେ ନିଜକୁ ପ୍ରସ୍ତୁତ କରୁଥିଲେ? କାରଣ ଆମେ ଦେଖୁଛୁ ଯେ ଆପଣମାନେ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, ପ୍ରତିଦିନ ଉପସ୍ଥିତ ରହୁଛନ୍ତି, କ'ଣ କହିବେ?
ଆମର ଯେଉଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେଇଛି ଯେ ନଭେମ୍ବର 16 ପରେ ସେମାନେ ପିଲାମାନେ ସ୍କୁଲକୁ ଆସିବେ, ଆମେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲୁ। କିନ୍ତୁ ଦୀର୍ଘ 7 ମାସ ହେଲା ପିଲାମାନେ ବିଦ୍ୟାଳୟକୁ ଆସିନାହାନ୍ତି। ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ଚାଲିଛି, କିନ୍ତୁ ସବୁ ପିଲାମାନଙ୍କ ପାଖରେ ଏହା ଶିକ୍ଷାଦାନ କାର୍ଯ୍ୟକ୍ରମ ପହଞ୍ଚି ପାରୁନାହିଁ। ତେଣୁ ବର୍ତ୍ତମାନ ଦ୍ୱିତୀୟ ଯେଉଁ କୋଭିଡ଼ର ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ନଭେମ୍ବର 16 ପରେ ସାମୟିକ ଭାବେ ସ୍ଥଗିତ ରଖାଯାଇଛି, ଆଜି ଆମେ ଗଣମାଧ୍ୟମରୁ ଶୁଣିବାକୁ ପାଇଲୁ। ଏହା ନିଶ୍ଚିତ ଭାବେ ଆମମାନଙ୍କୁ ଟିକେ ଦୁଃଖ ଆଣିଛି, ପିଲାମାନଙ୍କର ମଧ୍ୟ ଶିକ୍ଷାଦାନ ପ୍ରକ୍ରିୟାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଆମମାନଙ୍କର ମତରେ ଯଥାଶୀଘ୍ର ପୁନର୍ବିଚାର କରାଯାଇ ଅନ୍ତତଃ ଦଶମ ଶ୍ରେଣୀ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇଲେ ନିଶ୍ଚିତ ଭାବେ ସେମାନେ
ପିଲାମାନେ ଉପକୃତ ହେବେ। ଏଥିପାଇଁ ହୋଇପାରିବେ ଯେଉଁମାନେ କି ବୋର୍ଡ ପରୀକ୍ଷା, ଆଗାମୀ ଦିନରେ ବୋର୍ଡ ପରୀକ୍ଷାକୁ ସାମ୍ନା କରି ଆପଣଙ୍କର ଦଶମ ଶ୍ରେଣୀ କଥା କୁହନ୍ତୁ କିମ୍ବା ଦ୍ୱାଦଶ ଶ୍ରେଣୀ କଥା କୁହନ୍ତୁ, ତ ସେମାନଙ୍କ ପାଇଁ ବିଚାର କରାଯିବାର ସମୟ ଆସିଛି କି?
ସମୟ ଆସିଛି। 10th ପିଲାଙ୍କ ପାଇଁ ବୋର୍ଡ ପରୀକ୍ଷା ଆସିଗଲାଣି, ପାଖ ହେଇଗଲାଣି। ସେମାନେ ଟିକେ ପଢ଼ିବେ, ଯାହାହେଲେ ବି ତ ରିଭିଜନ ହେଇପାରିବ, ଟିଚର ମାନଙ୍କଠାରୁ ବୁଝିପାରିବେ, ତାଙ୍କର ଯେଉଁଟା ଡାଉଟ୍ ଅଛି ସେମାନେ କ୍ଲିୟର ହେଇପାରିବେ। ଅନ୍ତତଃ ଅନଲାଇନରେ ପାଠପଢ଼ା ହେଉଛି, ଏଇଟା ଠିକ୍ ହୁଅନ୍ତା ଖୋଲିଲେ।
ଅନଲାଇନରେ ବର୍ତ୍ତମାନ ଯେଉଁ ପାଠ ପଢ଼ଉଛନ୍ତି ଆପଣମାନେ, ତ କିଛି ସୁଫଳ ମିଳୁଛି କି ପିଲାମାନଙ୍କୁ?
ହଁ, ପିଲାଙ୍କୁ ତ ମିଳୁଛି। ଆମେ ହ୍ୱାଟ୍ସଆପ୍ରେ ପିଲାମାନଙ୍କ ପାଇଁ ପଠାଉଛୁ ସବୁ, ଆଉ ଆମେ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଛୁ। ଗୁଗୁଲ୍ ମିଟ୍ରେ ହେଉଛି, ଆମର ଷ୍ଟେମ୍ରେ ହେଉଛି, ଆଉ ଅନ୍ୟ ପ୍ରକ୍ରିୟାରେ ମଧ୍ୟ ଆମର କରାହେଉଛି। ଆମର ପିଲାମାନେ ସ୍କୁଲ ଆସିଲେ ଅଧିକ ଟିକେ ବୁଝିଥାନ୍ତେ, କାହିଁକିନା ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ।
ନିଶ୍ଚିତ କଥା, ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ, ଯେଉଁ ଫଳରେ କି ସେମାନେ ଅନଲାଇନ୍ କ୍ଲାସ୍ କରିବାରୁ ବଞ୍ଚିତ ହେଉଛନ୍ତି। ସେମାନେ କ'ଣ କହିବେ?
ହଁ, ନିହାତି ସତ କଥା। ଯେହେତୁ ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ତେଣୁ ଆମର ଅନଲାଇନ୍ କ୍ଲାସ୍ଟା ତାଙ୍କ ପାଖରେ ପହଞ୍ଚିବା ଅସୁବିଧା ହେଉଛି। ଆଉ ମୁଁ ଭାବୁଛି ବୋଧେ 70% ପିଲା ଏଥିରେ ଉପକୃତ ହେଉଛନ୍ତି।
ବିଲକୁଲ ପ୍ରକାଶ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ସେମାନେ କହୁଥିଲେ କୋଉଠି ନା କୋଉଠି ଉତ୍କଣ୍ଠା ରହିଥିଲା ଏତେ ଦିନ ପରେ ସ୍କୁଲ ଖୋଲିବା ନେଇ, କିନ୍ତୁ ଯେହେତୁ କରୋନାର ସେକେଣ୍ଡ ୱେଭ୍ ରହିଛି ସେଥିପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର ଏବଂ ପିଲାମାନଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ କୋଉଠି ନା କୋଉଠି ବ୍ୟାଘାତ ହେବା ନେଇ ଆଶଙ୍କା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ତଥାପି ଯଦି ସରକାର ବିଚାର କରନ୍ତେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।